ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଜି ହେଉଛି ଶନିବାର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ରିଷି ବାବା ମାନେ କେତେ ବଦମାସି କରୁଛି, କେତେ ମାନେ ତାର ବଦମାସି, ତାର ଦୁଷ୍ଟାମି, ଆପଣମାନେ ପୁରା ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ମାନେ ମଝିରେ ମଝିରେ ଆଉ ଭିଡ଼ିଓ ଛାଡ଼ି ହେଉନି। ଆମ ନେଟ୍ ଇଆଡ଼େ ବହୁତ ହିଁ ସ୍ଲୋ, ଜମା ବି ଭିଡ଼ିଓ ଡାଉନଲୋଡ଼୍ ହେଉନି କି ଛାଡ଼ି ବି ହେଉନି। ତ ଏମିତି ଦିନେ ଛାଡ଼ି ଦିନେ, 2 ଦିନ ଛାଡ଼ିକି ଦୁଇ ମାନେ ଏମିତିକା ଭିଡ଼ିଓ ଯାଉଛି। ତ କଣ୍ଟିନ୍ୟୁ ଭିଡ଼ିଓ ବି ଛାଡ଼ି ପାରୁନି। ତ ନେଟ୍ର ବହୁତ ପ୍ରୋବ୍ଲେମ୍ ଆଉ ବର୍ଷା ହେଲା ବେଳକୁ ତ ଜମା ବି ନେଟ୍ ଆସୁନି। ତ ଚାଲନ୍ତୁ, ଯାହା ବି ମାନେ ଯେତିକି ମାନେ ଭିଡ଼ିଓ କରୁଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ସେ ବାବା ଖାଇ ପିଇକି ପୁରା ରେଡ଼ି ହେଇଗଲାଣି ନା? ବାବା, ରେଡ଼ି ପୁରା ହେଇଗଲାଣି? ହଉ, ସବୁ କିଛି ପରିବା କାଟି ନେଇଛି ପଖାଳ ଖାଇବା ପାଇଁ। ତ ବୋଇତାଳୁ ଭଜା କରିଦେବି, କଲରା, ଆଳୁ, ଭେଣ୍ଡି ଭଜା, କାଙ୍କଡ଼ ଚିପ୍ସ ଆଉ ଶାଗ, ବାଡ଼ି ଶାଗ ମାନେ ଆସିଛନ୍ତି। ତ ଏଠି ଚୁଲି ବି ଧରେଇ ନେଇଛି, କରେଇରେ ତେଲ ବି ଦେଇଛି। ଏବେ ଭଜା ଯାଉଛି ଭାଜି ନେବି ଫାଷ୍ଟ। ଆମର ଖିଆପିଆ ସବୁ ସରିଗଲାଣି। ତାପରେ ବାବା 11ଟା ପାଖାପାଖିରେ ଶୋଇପଡ଼ିଥିଲା, 11ଟାରୁ 12:30 ପାଖାପାଖି ଶୋଇପଡ଼ିଥିଲା। ତ ଏବେ ଆଉ ତାର ନିଦ ନେଇ ବଦମାସି ଚଲେଇ ଦେଇଛି। ତ ନା ନିଜେ ଶୋଇବ ନା କାହାକୁ ଶୋଇବା ପାଇଁ ଦେବ। ଦେଖନ୍ତୁ କେମିତି ହେଉଛି। ତ ରିଷି ବାବା ଏବେ ଟିକେ 4:30 ବାଜିଗଲାଣି, ସେ ଟିକେ ଶୋଇପଡ଼ିଛି। ଦେଖନ୍ତୁ କେମିତି ଗଡ଼ରେଜର ଅବସ୍ଥା କରିଛି, ସବୁ ଲୁଗାପଟା ଭିଣିକି ପକେଇକି ତାର ଏଇଟା ଦ୍ୱିପହର ସାରା କାମ ଚଲେଇଥିଲା। ତାପରେ ସେ ଏବେ ଶୋଇପଡ଼ିଛି। ମୁଁ ଯାଉଛି ଟିକେ ଏଗା ସବୁ ସଫା କରିନିଏ। ସବୁ ମଳି କରିକି ମାନେ ସବୁ ଖାଲି ନାଇଁ ଆସୁନ। ତ ଏଇଟା ମୋ ବାହାଘର ଲେହେଙ୍ଗାଟା, ତାକୁ ଭାବୁଛି ଏଇଠି ମାନେ ରଖିଦେବି ଲଗେଜରେ। ଏଇଟା ଦେଖନ୍ତୁ, ମୋ ବାହାଘର ଲେହେଙ୍ଗା, ପୁରା ରାନୀ କଲର୍ଟା, ଆଉ କେମିତି କାମ ବି ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି କାମ
ଫାଇନାଲି ଗଡରେଜ ସଜେଇବା ପୁରା କମ୍ପ୍ଲିଟ୍ ହେଇଗଲାଣି।
ତାପରେ ମୁଁ ଏବେ ଗଡରେଜ ସବୁ ସଫା କରିଦେଇଛି।
ତ ମୁଁ ଏବେ ସବୁ କିଛି ସଜେଇ ନେଇଛି ପୁରା ଭଲ ଭାବରେ। ଘୁରି ବୁଲୁଛି ଏ, କେତେବେଳେ ଭିଣିବ ଏସବୁ ଜିନିଷ। ଦେଖନ୍ତୁ, ଦେଖନ୍ତୁ, ତା ଆରମ୍ଭ କରିଦେଲା, ଆରମ୍ଭ କରିଦେଲା ସିଏ।
ତ ଏବେ ମୋର କାମ ଦାମ ଫାଇନାଲି ସରିଗଲା। ଏବେ ଆସିକି ରୁମ୍ରେ ବସିଛି, ପୁରା କୁଲର୍ ଛାଡ଼ିକି ବହୁତ ସୁନ୍ଦର ମାନେ ହାୱା ଦେଉଛି ଆଉ ପାଣି ବି ପୁରେଇ ଦେଇଛି, ପୁରା କୁଲ୍ କୁଲ୍ ହାୱା। ତାପରେ ଆଜି ରୋଷେଇରେ ଆଉ ମାନେ ବାପା ଯାଇଥିଲେ ଆଜି କି ମାର୍କେଟ ଯାଇଥିଲେ, ତ ସେଠୁ ମାଛ ନେଇ ଆସିଥିଲେ। ମା ମାଛ ବାଛି ଦେଇକିନା ଭାଜି ନେଇଥିଲେ। ମାଛ ଭଜା ପଖାଳ ଖାଇନେବି ମୁଁ। ତ ମା ମାମା କି ରୁଟି ଖାଇବେ, ରୁଟି ଆଉ ହଳଦୀ ପାଣି ତରକାରୀ। ରିଷିବା ବି ରୁଟି ଖାଇବ, ରୁଟି ଆଉ କ୍ଷୀର। ତ ଆଉ ଦିନ ସାରା ଆଉ ସେମିତି କିଛି ଭିଡ଼ିଓ କରିପାରିନି। ଇଏ ସବୁ ଗଡ଼ରେଜ ହେରିକା ସବୁ ମାନେ ଜିନିଷପତ୍ର କାଢ଼ିକି ସବୁ ମେଲେଇକି ସବୁ ପକେଇଥିଲା, ସେଗା ସଜଉଥିଲି 4ଟା ବେଳେ। ତ ଇଏ ତ ନ ଶୋଇଲା ପର୍ଯ୍ୟନ୍ତ ସଜେଇ ବି ହେବନି କିଛି ବି ଜିନିଷ। ତାପରେ ରୋଷେଇ କରି ସାରିଲା ପରେ ସଜେଇ ସୁଜାକି ଏବେ ଭାବିଲେ ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ପୁରା ଅଳ୍ପ, ବହୁତ ଛୋଟ ହେଇଯାଉଛି ଭିଡ଼ିଓଟି। ତୁ ହାଇ କହିପାରୁନୁ କି? କୁହ ହାଇ। କଳା ଦେଖ, ତାକୁ ଦେଖ, ତା କଳା ଦେଖ। ଟିକିଲି ଥାଉ, ଟିକିଲି ଥାଉ। ତ ଏତେ ଜୋରସେ ଗରମ କରୁଛେ, ବର୍ଷା ନହେଲା ବେଳକୁ ଗୁଳୁଗୁଳି ବହୁତ ଜୋରସେ କରୁଛି। ତ ଯାହା ହଉ, ଗୁଳୁଗୁଳି ହେଲେ ବି ତ ଗରମ ଦିନଟାକୁ ମାନେ ଅତିକ୍ରମ କରିବା ପାଇଁ ପଡ଼ିବ। ଯେତେ ଗରମ ହଉ, ଆ ସିଜିନ୍ ହେଉଛି ଗରମ, ମାନେ ଝାଳ ବୁଡ଼ିବ, ଗରମ ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହ ଟିକେ ରହ। ତ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି। କଥା ହେବା ପାଇଁ ଦବନି ସେ।